ହଁ, ମୁଁ ଗ୍ୟାଙ୍ଗଷ୍ଟର। ମତେ ଗ୍ୟାଙ୍ଗଷ୍ଟର ବନେଇଛି କିଏ? ମୁଁ ତ ଗ୍ୟାଙ୍ଗଷ୍ଟର ନଥିଲି। ଗାଁରୁ ଯେତେବେଳେ ଆସିଲି, ସାଧାରଣ ଲୋକଟି ହେଇକି ଆଇଥିଲି। ମତେ ଗ୍ୟାଙ୍ଗଷ୍ଟର ଏଇ କଟକ ବନେଇଛି। କଟକ, ଯୋଉଠି ମୁଁ ମାଡ଼ ଖାଇଲି, ଗାଳି ଖାଇଲି, ଭୁଜାଲି ହଣା ଖାଇଲି, ତାପରେ ମୁଁ ଧଇଲି ବନ୍ଧୁକ, ସେ ଅମଳର ବନ୍ଧୁକ 6 ରାଉଣ୍ଡ। ତାପରେ ଗ୍ୟାଙ୍ଗଷ୍ଟର ହେଲି। ଗ୍ୟାଙ୍ଗଷ୍ଟର ଯିଏ ବନଉ, ସିଲୁ ନାୟକ ମୋ ସାନ ଭାଇ, ଏ ଯେଉଁ ଚଳଚ୍ଚିତ୍ରଟି କରୁଛନ୍ତି, ଏ ଚଳଚ୍ଚିତ୍ରରେ ଦେଖେଇଦେବା ଯେ ମୁଁ ଯେଉଁ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟରଟା କରୁଛି, କୁମାର ମୋ ସାନ ଭାଇ, ସେ ଆଉ ଗୋଟେ ଗ୍ୟାଙ୍ଗଷ୍ଟର ହେଇଛି, ଆଉ ମୁଁ ଯେଉଁ ଗ୍ୟାଙ୍ଗଷ୍ଟର ହେଇଛି, ସେ ଲୋକଟା ବଞ୍ଚିଛି। ତାଙ୍କ ସହିତ ମୋ ଡିସ୍କସ୍ ସରିଲାଣି। ତାଙ୍କ ଜୀବନଶୈଳୀ ମୁଁ ଜାଣିଛି, କାରଣ ମୁଁ 3 ବର୍ଷ ନିଜେ ଗ୍ୟାଙ୍ଗଷ୍ଟର ଥିଲି ମିଟୁଆ ନାଁରେ। ତେଣୁ ଏତିକି କହିବି, ଏ ସିନେମାରେ ଯେତେବେଳେ ଅଫର୍ ପାଇଲି, ମୋ ଘରେ ଯାଇ କାହାଣୀ ଶୁଣେଇଲେ, ମୁଁ ଏତେ ଖୁସି ଯେ ଯାହା ହଉ ଶଳା ଗୋଟେ ବଢ଼ିଆ ମିଳିଲା। କାରଣ ପୁଷ୍ପା 2ରେ କରିଦେଲି କନଷ୍ଟେବଲ ତେଲୁଗୁରେ, ଫେର ଆସିଲି ଏନ୍ନୁନେ କେଳପ କୁଡ଼ିଜନ କୁଡ଼ୁବା ପରେ ଏବେ ମୁଁ କରିବି କ'ଣ ନା ଗ୍ୟାଙ୍ଗଷ୍ଟର ରୋଲ୍। ଆପଣଙ୍କୁ ଏତିକି କହୁଛି, ଏ ସିନେମା ଦେଖିଲା ପରେ ଦଶହରାରେ ଜାଣିବେ ଯେ କଟକରେ ଆଉ ପଞ୍ଝାଇ ବି କରୁଛନ୍ତି ଫିଲ୍ମ କଟକ ଉପରେ, କିନ୍ତୁ ତା ବିଷୟରେ ସେମାନେ ଜାଣିନାହାନ୍ତି ଯେ ଏଠି ସିଲୁ ନାୟକ ନିଜେ ଜଣେ ଗ୍ୟାଙ୍ଗଷ୍ଟର ହେଲା। ଆଉ ଇଏ ଗ୍ୟାଙ୍ଗଷ୍ଟରଙ୍କ ଭିତରେ ଯିଏ ରହିଥିବ ସିଏ କରିପାରିବ। ଇଏ ଉପରୁ ଭୁବନେଶ୍ୱରରୁ ଆସି ଏଠି ରୋଲ୍ କରି ଘରକୁ ପଳେଇବ 5 ଲକ୍ଷ ନେଇ, ଚଳିବନି।
ମିଟୁ ଭାଇ, ଅରିଜିନାଲ ଷ୍ଟୋରି ଆପଣଙ୍କର ଅଛି କି?
ମୋର ଅରିଜିନାଲ କ'ଣ ଷ୍ଟୋରି ଅଛି ତମେ ପଚାର। ଯେତେ ପୁରୁଣା, ସେତେବେଳେ ତ ମିଡ଼ିଆ ନଥିଲା ନା। ତ ଏତିକି କହିବି, ଏ ଫିଲ୍ମଟି ବହୁତ ଭଲ ଲାଗିବ। କଟକ ଦ କିଙ୍ଗ, କଟକ ଦ କିଙ୍ଗ।
କେତେ ଘାଣ୍ଟିବ?
କ'ଣ ଘାଣ୍ଟିବ? ଏତେ ଗପିବିନି, କରିକି ଦେଖେଇବି।
କିଏ ଦେଖିବ?
କଟକ।
ମୁଁ
କଟକ ବିଷୟରେ ଏତେ କହୁଛନ୍ତି, ଅଲଗା ଯୋଉ ଡିଷ୍ଟ୍ରିକ୍ଟ ଗଲେ ମାଡ଼ ପଡ଼ିବନି ତ?
ହଁ। ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାକ ସବୁ, କାରଣ ଓଡ଼ିଶାରେ ଗୋଟାଏ ଲୋକ, ତାର ଓଡ଼ିଶା ମିଥୁନ ନା। ମୁଁ ଯେଉଁ ଜିଲ୍ଲାକୁ ଯାଏ, ସ୍ନେହ ଶ୍ରଦ୍ଧା ଲୋକଙ୍କଠୁ ପାଏ। କାରଣ ଗ୍ୟାଙ୍ଗଷ୍ଟର ଆପଣ ଯେ ଫିଲ୍ମରେ ଗ୍ୟାଙ୍ଗଷ୍ଟର, ଓରିଜିନାଲରେ ତ ଜେଣ୍ଟଲମ୍ୟାନ୍ ନା, ବ୍ୟସ୍ତ ହେବାର କ'ଣ ଅଛି? ଭୁବନେଶ୍ୱରର ଲୋକ ଆସିକି କଟକରେ ସୁଟିଂ କରୁଛି, କିନ୍ତୁ କଟକରେ କେଉଁଠି ଗ୍ୟାଙ୍ଗଷ୍ଟର ଦୌଡ଼ା ଦୌଡ଼ି ହୁଅନ୍ତି ସେ ଜାଣିନାହାନ୍ତି।
ଅରିଜିନାଲ ଗ୍ୟାଙ୍ଗଷ୍ଟର ପାଇନା।
ଦେଖି ପାଇବେ ନା ଏଥିରେ। ମୋ ସାନ ଭାଇ ସିଲୁ କରୁଛି, ଆପଣ ଦେଖିବେ କେତେ ଲୋକ, କେତେ କ'ଣ, କେତେ। ଆଉ ଏ ପିକ୍ଚର ହିରୋ ହେଉଛି ବାଇକ୍।
ବନ୍ଧୁକ ନୁହେଁ?
ହଁ, ବନ୍ଧୁକ ହିରୋ, ସେ ଦାୟିତ୍ୱରେ ତମେ ଅଛ। ତେଣୁ ବାଇକ୍ ହେଉଛି ହିରୋ। ଆଉ ପିକ୍ଚର ଦେଖିବେ ଦଶହରାରେ, ଘରେ ବସିକି ଆରାମରେ ଦେଖିବେ।
ପୁରା ଏନ୍ଜୟ କରିବ।
ଏନ୍ଜୟ କରିବେ।
ମିଟୁ ଭାଇ, ତରତରରେ ଅଛନ୍ତି କି କାଳେ?
ତରତର।
କାଳେ ପାଟିରୁ ଭୁଲ ଭାଲ ବାହାରିଯିବ, ପୁଣି କିଏ କମେଣ୍ଟରେ କିଏ କ'ଣ?
ନାଇଁ, କମେଣ୍ଟରେ ମୁଁ ତ ଗାଳି ତାଳି ଦରକାର, କଳାକାର ହେଲେ ଦୁଇଟା କଥା ଦରକାର। ଏତିକି କହିବି, ଆପଣ କଟକ ଦ କିଙ୍ଗ ଦେଖନ୍ତୁ, କଟକ ଦ କିଙ୍ଗ।
ପୁରା ଘାଣ୍ଟିବ।
ଘାଣ୍ଟିବ।